ଆପଣମାନେ ଦେଖୁଛନ୍ତି ସମ୍ଭବ ଟିଭି ଓଡିଆ। ବର୍ତ୍ତମାନର ହେଡଲାଇନ୍ସ।
କୋରାପୁଟ ସିମିଳିଗୁଡ଼ା ବ୍ଲକ ରାଜପୁର ପଞ୍ଚାୟତ ସୁନାବେଡ଼ା ସେମିଳିଗୁଡ଼ା ଅଞ୍ଚଳର ପାଷ୍ଟରମାନେ ଖ୍ରୀଷ୍ଟମାସ ଏବଂ ନୂତନ ବର୍ଷ ଉପଲକ୍ଷେ ଅତିଥି ଭାବେ ଯୋଗଦେଇ କ୍ୟାଣ୍ଡେଲ ଜଳାଇ ନିଜର ଅଭିଭାଷଣ ଦେବା ସହିତ ପ୍ରଭୁ ଯୀଶୁଙ୍କ ଆଶୀର୍ବାଦ କାମନା କରିଥିଲେ। ତାଙ୍କର ଜନ୍ମ କିପରି ହୋଇଥିଲା ଏବଂ ସେସବୁ ରହସ୍ୟ ଉପରେ ସମସ୍ତ ଖ୍ରୀଷ୍ଟୀୟ ସମାଜକୁ ନେଇ ଏକ କଲଚରାଲ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା। ଏହି ପ୍ରୋଗ୍ରାମରେ ମୁଖିବିଡ଼େଇର ଯୁବକ ଯୁବତୀମାନେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ନାଚ ଗୀତ ଅଞ୍ଚଳବାସୀଙ୍କର ମନ ମୋହିଥିଲା। ଆଞ୍ଜେଲ ଅନୁଷ୍ଠାନ ଦ୍ୱାରା ମଧ୍ୟ ନାଚ, ହ୍ୟାପି ଖ୍ରୀଷ୍ଟମାସ ସହ ନୂତନ ବର୍ଷ ଅଭିନନ୍ଦନର ଶୁଭେଚ୍ଛା 2023ର ଆଗମନକୁ ନେଇ ଏକ କଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କମାଣ୍ଡେଣ୍ଟ 202 କୋବ୍ରା ବାଟାଲିୟନର ଏ ବୃଣ, ସିମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲିଲି ଅଣ୍ଟ ବିରିଆ, ତୃତୀୟ ବାଟାଲିୟନ ସଭାପତି ଶ୍ରୀ ଜୟରାମ ପୂଜାରୀ, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସମାଜସେବୀ ଶ୍ରୀ ସାମ୍ବା ପାଙ୍ଗି, ବିଜେଡି ବ୍ଲକ ଯୁବ ସଭାପତି ରାମ ଅଣ୍ଟା ବିରିଆ, ସମାଜସେବୀ ଶ୍ରୀ ରବୀନ୍ଦ୍ର ପ୍ରଧାନ ଓ ପାଳକ ସୁନୀଲ କ୍ଷତ୍ରିୟ, ପାଳକ ଲାଜାର ଡଙ୍ଗରି, ପାଳକ ସୁନୀଲ ଖିଲ, ପାଳକ ବିପୁଲ ଟାକ୍ରି, ପାଳକ କରୁଣାକର, ରାଜପୁର ସରପଞ୍ଚ ପୀତାମ୍ବର କିର୍ଷାନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଖ୍ରୀଷ୍ଟୀୟ ଧର୍ମାବଲମ୍ବୀମାନଙ୍କୁ ଦୀର୍ଘାୟୁ ସହ ତାଙ୍କର ମଙ୍ଗଳ କାମନା କରିଥିଲେ। ଉପସ୍ଥିତ ସମସ୍ତ ଅତିଥିଙ୍କୁ ମୁଖିବିଡ଼େଇ କମିଟି ତରଫରୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରିଙ୍କି ପିଙ୍କି ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଉଚ୍ଚକୋଟୀର ହୋଇଥିଲା। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ସ୍ଥାନୀୟ ଭେଣ୍ଡିଂ ଜୋନ୍ ନିକଟସ୍ଥ ମଲ୍ଟିଫଙ୍କସନ ହଲ୍ ଠାରେ ବିଜୁ ଜନତା ଦଳର ରୌପ୍ୟ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ ଯୋଗ ଦେଇଥିଲେ। ଅନ୍ୟତମ ସ୍ୱତନ୍ତ୍ର ଅତିଥି ଜାଗା ମିଶନର ଶ୍ରୀ ହରିଶଙ୍କର ରାଉତ, ପଟାଙ୍ଗୀ ପର୍ଯ୍ୟବେକ୍ଷକ ଶ୍ରୀ ରଘୁନାଥ ପାଢ଼ୀ, ସେମିଳିଗୁଡ଼ା ବ୍ଲକ, ପଟାଙ୍ଗୀ ବ୍ଲକ, ନନ୍ଦପୁର ବ୍ଲକର ତିନି ଗୋଟି ଅଧ୍ୟକ୍ଷା, ଉପାଧ୍ୟକ୍ଷ, କୋରାପୁଟ ପୌରାଧ୍ୟକ୍ଷ ଶ୍ରୀ ଲଲାଟ ରଞ୍ଜନ ସେଠୀ, ସୁନାବେଡ଼ା ପୌରାଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର ପାତ୍ର, ଜିଲ୍ଲା ପରିଷଦ ପଟାଙ୍ଗୀ ବ୍ଲକ 2ର ଲୋଇଛନ ଖରା, ଜିଲ୍ଲା ସଭାନେତ୍ରୀ ଲତା ରାୟ, ତିନି ଗୋଟି ବ୍ଲକର ବ୍ଲକ ସଭାପତି, ପଞ୍ଚାୟତ ସଭାପତି, ସରପଞ୍ଚ, ନାୟବ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକର ମୁଖ୍ୟ ଆଲୋଚନାରେ 25 ବର୍ଷ ଅତିକ୍ରମ ପରେ ବିଜେଡି ତାର ରୌପ୍ୟ ଜୟନ୍ତୀ ପାଳିବା, ଆଗାମୀ 2024 ନିର୍ବାଚନକୁ ନେଇ ସଂଘର ସଂଗଠନ କିପରି ଦୃଢ଼ ମଜବୁତ କରାଯିବ, ମୁଖ୍ୟମନ୍ତ୍ରୀଙ୍କର ଅନେକ ଯୋଜନା ସାଧାରଣ ଜନତାଙ୍କ ପାଇଁ ଉପାନ୍ତ ଅଞ୍ଚଳରେ ବିକାଶ, ବବି ଭାଇଙ୍କ ଚିନ୍ତାଧାରାକୁ ଆହୁରି ଓଡ଼ିଶାରେ ବିକାଶ କିପରି ଯୁବପିଢ଼ିଙ୍କୁ ନେଇ ସୁଦୃଢ଼ ହେବ ତାହା ଉପରେ ବିଭିନ୍ନ ଆଲୋଚନା କରାଯାଇଥିଲା। ଏହି ଉପଲକ୍ଷେ ତିନି ଗୋଟି ବ୍ଲକର ଶତାଧିକ ବିଜେଡି କର୍ମୀମାନେ ନିଜର ମତ ପ୍ରକାଶ କରିଥିଲେ। ରାଜ୍ୟର ଏକମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ବିକାଶର ପରିଚୟ ଦେଇ ସାରା ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ପୂର୍ବରୁ ଓଡ଼ିଶା ବହୁତ ଦରିଦ୍ର ଅବସ୍ଥାରେ ଥିଲା। ମୁଖ୍ୟମନ୍ତ୍ରୀ ହେବା ପରେ ଉପାନ୍ତ ଅଞ୍ଚଳରେ ବହୁ ବିକାଶ ହୋଇଛି ବୋଲି ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ସୂଚନା ଦେଇଛନ୍ତି। ଆସନ୍ତା ନିର୍ବାଚନ ପାଇଁ ଯୁବପିଢ଼ିଙ୍କୁ ନେଇ କିପରି ଦଳ ସୁଦୃଢ଼ ହେବ, ବବି ଦାସଙ୍କ ଓଡ଼ିଶାର ବିକାଶ ଧାରାକୁ ନେଇ ତିନି ଗୋଟି ବ୍ଲକରେ ଯୁବପିଢ଼ିଙ୍କୁ ଆଗେଇ ନେବେ ବୋଲି ଜାଗା ମିଶନ ଉପଦ୍ରଷ୍ଟା ଶ୍ରୀ ହରିଶଙ୍କର ରାଉତ ସୂଚନା ଦେଇଥିଲେ। ବୌଦ୍ଧ ଜିଲ୍ଲାର 29ତମ ପ୍ରତିଷ୍ଠା ଦିବସ ତଥା ବୌଦ୍ଧ ଦିନ ଅବସରରେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ରାଧାନଗର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଧାନଗର ଗାଁରେ ଯୁବ ସ୍ୱେଚ୍ଛାସେବୀ ଦିବାକର ଦେହୁରୀ, ସମୀର ଦେହୁରୀ, ମନୋଜ କୁମାର ବାଗ, ତୁଷାରକାନ୍ତ ସାହୁ, ଆଶିଷ ସାହୁ ଓ ଯୁବ ସ୍ୱେଚ୍ଛାସେବୀ ତଥା ଯୁବ କବି ତୋଫାନ ଦେହୁରୀଙ୍କ ନେତୃତ୍ୱରେ ବୌଦ୍ଧ ଦିନ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଧାନଗର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଗଣେଶ କୁମାର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କିଡନୀ ରୋଗ, ପାନୀୟ ଜଳ ସମସ୍ୟା, କୃଷକମାନଙ୍କର ହକ୍ ପାଇଁ ଆନ୍ଦୋଳନରତ ଥିବା ଯୁବ ସ୍ୱେଚ୍ଛାସେବୀ ଇଞ୍ଜିନିୟର ବିକାଶ ମହାକୁଡ଼ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ରାଧାନଗର ଗାଁର ବରିଷ୍ଠ ନାଗରିକ ତଥା ଶିକ୍ଷକ ନରେନ୍ଦ୍ର କୁମାର ଦେହୁରୀ ସଭାରେ ସଭାପତିତ୍ୱ କରିଥିଲେ। ବୌଦ୍ଧ ଦିନ ଉପଲକ୍ଷେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଧାନଗର ଗାଁର ସବୁ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ନେଇ ବକ୍ତୃତା, ଚିତ୍ରାଙ୍କନ, କୁଇଜ୍, ରଚନା ଲିଖନ, ଝୋଟି, ମ୍ୟୁଜିକ୍ ଚେୟାର, ପୁଚି, ଗୀତ ଓ ନୃତ୍ୟ ଭଳି ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ପ୍ରଶଂସା ପତ୍ର ସହିତ ପାଠ୍ୟ ଉପକରଣ ଦେଇ ଉତ୍ସାହିତ କରାଯାଇଥିଲା। ଗାଁର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରାଯିବା ସହିତ ସନ୍ଧ୍ୟାରେ ବାଳକ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ନୃତ୍ୟ ଶିକ୍ଷକ ନିରୋଜ ଦେହୁରୀଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଯୁବ ସ୍ୱେଚ୍ଛାସେବୀ ତଥା ଯୁବ କବି ତୋଫାନ ଦେହୁରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଯୁବ ସ୍ୱେଚ୍ଛାସେବୀ ମନୋଜ କୁମାର ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ବୌଦ୍ଧ ଜିଲ୍ଲାର ପ୍ରତିଷ୍ଠା ଦିବସକୁ ଗାଁ ସ୍ତରରେ ବୌଦ୍ଧ ଦିନ ଭାବରେ ପାଳନ କରୁଥିବା ପ୍ରଥମ ଗାଁ ହେଉଛି ରାଧାନଗର। ରାଧାନଗର ଗ୍ରାମର ସ୍ୱେଚ୍ଛାସେବୀମାନଙ୍କର ଏହି ମହାନ ତଥା ଐତିହାସିକ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀମାନେ ତାଙ୍କୁ ପ୍ରଶଂସା କରୁଛନ୍ତି।
ଗଞ୍ଜାମ ଜିଲ୍ଲା କୋଦଳାସ୍ଥିତ ଡାକ ବଙ୍ଗଳାଠାରେ ମା ହନୁମନ୍ତ ନାରାୟଣୀ ଜିଲ୍ଲାସ୍ତରୀୟ ମେଗା ଭଲିବଲ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ପ୍ରଥମେ କୋଦଳା ଦଣ୍ଡୀଶ୍ୱରୀ ମନ୍ଦିର ପ୍ରାଙ୍ଗଣରୁ ନିଜ ସମର୍ଥକଙ୍କ ସହ ଏକ ବାଇକ୍ ର୍ୟାଲିରେ ଆସି ଡାକ ବଙ୍ଗଳା ନିକଟରେ ପହଞ୍ଚିଥିଲେ। ସେଠାରୁ ଭଲିବଲ କ୍ଲବର ସମସ୍ତ କର୍ମକର୍ତ୍ତାମାନେ ଟ୍ରଫିକୁ ଧରି ବିଧାୟିକାଙ୍କୁ ପାଛୋଟି ନେଇଥିଲେ। ପରେ ବିଧାୟିକା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ ଏବଂ ଏବର୍ଷ ଶେଷରେ ରାଜ୍ୟସ୍ତରୀୟ ଏକ ଟୁର୍ଣ୍ଣାମେଣ୍ଟ ଏହି ପଡ଼ିଆଠାରେ ଆୟୋଜନ କରାଯିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଜିଲ୍ଲାର କୋଣ ଅନୁକୋଣରୁ ବଛା ବଛା ଖେଳାଳିମାନଙ୍କୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏହାର ମୁଖ୍ୟ ଆୟୋଜକ ମିଥୁନ ପ୍ରଧାନ, ବିଶ୍ୱଜିତ ପ୍ରଧାନ, ଜଗନ ସେଠୀ, ଉମା ମହାରଣା, ସୀତାରାମ ବେହେରା, ଅମର ବେହେରାଙ୍କ ସମେତ ବହୁ ଖେଳପ୍ରେମୀ ଏଥିରେ ସହଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଦସ୍ୟ ମଧୁସ୍ମିତା ସାହୁ, କଞ୍ଚଣା ସରପଞ୍ଚ ଚିତ୍ରସେନ ଘୋଷଙ୍କ ସମେତ ସମସ୍ତ କାଉନସିଲର ଓ ବହୁ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର 38ତମ ସଂକଳ୍ପ ସମାବେଶ ଜୁରିଆ ଗୌଡ଼ପାଲି ସୁକତେଲ ନଦୀ ଖଣିଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନୃସିଂହନାଥରୁ ମଶାଲ ଯାତ୍ରୀଙ୍କୁ ଜୁରିଆଠାରେ ସମ୍ବର୍ଦ୍ଧନା କରାଯାଇଥିବା ପରେ ବୀର ବାଦ୍ୟରେ ସଭାସ୍ଥଳ ପର୍ଯ୍ୟନ୍ତ ନିଆଯାଇଥିଲା। ଏହି ବୈଠକରେ ପୂର୍ବତନ ଆବାହକ, ପୂର୍ବତନ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରାହାସ ବିହାରୀ ସାହୁ, ଭୀଷ୍ମଦେବ ସାହୁ, ଧୀରେନ ମହାନ୍ତି, ଦୁର୍ଯ୍ୟୋଧନ ପୁଟା, ସୁଶୀଲ କୁମାର ଗୁରୁ, ଅଭୟ ତ୍ରିପାଠୀ, ବିପ୍ର ବିଶି, କାମାକ୍ଷାନିଧି ଭୋଇ, ଥବିର ମେହେର, କର୍ଣ୍ଣ ସିଂ ଠାକୁର, ସୁଭାଷ ଆଚାର୍ଯ୍ୟ, ଡକ୍ଟର ବିପିନ କୁଶଲିଆ ପ୍ରମୁଖ ଯୋଗଦାନ କରିଥିଲେ। ତେବେ ଗନ୍ଧମାର୍ଦ୍ଦନର ସୁରକ୍ଷା କିପରି ଆଗାମୀ ଦିନରେ ହେବ, ସେ ନେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ବାଲକୋ ହଟାଓର 38 ବର୍ଷ ପୂର୍ତ୍ତି ବିଜୟ ଦିବସରେ 38ଟି ଦୀପ ପ୍ରଜ୍ୱଳନ କରାଯାଇଥିଲା। 85 ବର୍ଷ ପୂରିଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇ ଗନ୍ଧମାର୍ଦ୍ଦନ ଆନ୍ଦୋଳନର ସଫଳତା ତଥା ସେବା ଲାଗି ଉପଢୌକନ ସହ ପ୍ରମାଣପତ୍ର ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦେଶ ଦୁନିଆ ତଥା ରାଜ୍ୟର ତାଜା ଖବର ପାଇଁ ଦେଖୁଥାନ୍ତୁ ସମ୍ଭବ ଟିଭି ଓଡିଆ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।